ହରି ଓମ୍। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଶ୍ରବଣ କରିବା ଆଜିର ତିଥି, ବାର, ନକ୍ଷତ୍ର ଏବଂ ପୁଷ୍କର ଦୋଷ ସହିତ ଆଜି ଆମ ରାଶିରେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ ସବୁ ଆମ ଜୀବନରେ ଆଜି ଘଟିବାକୁ ଯାଉଛି। ଆସନ୍ତୁ ଆମେ ଶ୍ରବଣ କରିବା ଆମର ଅତି ପ୍ରିୟ ଚ୍ୟାନେଲ ପ୍ରଭୁ ଶ୍ରୀ ରାଧା ବଲ୍ଲଭ ଆଜିର ପଞ୍ଚାଙ୍ଗ ମାଧ୍ୟମରେ। ଆଜ୍ଞା, ଆଜି ହେଉଛି ପୌଷ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି। ଆଜି ଟିକେ ରହୁଛି ରାତ୍ର 7 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ ଆଜି ଦ୍ୱାଦଶୀ ତିଥି ଭୋଗ ହେବ। ତାପରେ ଆପଣ ଆଜି ତ୍ରୟୋଦଶୀ ତିଥି ଆଜି ଆପଣ ଭୋଗ କରିବେ। ଆଜିର ତାରିଖ ଆଜ୍ଞା 22/1/2024 ମସିହା ସୋମବାର। ଆଜି ଆଜ୍ଞା କ'ଣ ଜାଣିଛନ୍ତି ନା, ଆଜି ରାମଲାଲାଙ୍କର ବିଗ୍ରହ ପ୍ରତିଷ୍ଠା ହୋଇ ଭଗବାନ ରାମ ମହାପ୍ରଭୁ ଆଜି ତାଙ୍କର ମନ୍ଦିରରେ ଆଜି ପ୍ରବେଶ କରିବେ। ତେଣୁ ଏଇ ଜିନିଷକୁ ଦେଖିବା ପାଇଁ ଦୀର୍ଘ ପିଢ଼ିକୁ ପିଢ଼ି ଆଜି 5ରୁ 7 ପିଢ଼ି ହେଲାଣି ଲୋକମାନେ ଚାହିଁ ବସିଛନ୍ତି କେତେବେଳେ ରାମଲାଲା ଆଜି ତାଙ୍କର ନିଜ ମନ୍ଦିରରେ ପ୍ରବେଶ କରିବେ। ତେଣୁ ଆଜି ଗୋଟେ ଶୁଭ ଦିନ। ଆଜି ସମସ୍ତଙ୍କୁ ଆଜ୍ଞା ନିବେଦନ, ଘରେ ଘରେ ସମସ୍ତେ ଆଜି ପ୍ରଦୀପ ପ୍ରଜ୍ୱଳନ କରି ଆପଣ ଆଜି ରାମଲାଲାଙ୍କୁ ଆଜି ତାଙ୍କୁ ସ୍ୱାଗତ କରନ୍ତୁ। ହେ ପ୍ରଭୁ, ଆପଣ ଆଜି ଆପଣଙ୍କର ଗୃହରେ ପ୍ରବେଶ କରନ୍ତୁ, ଯାହାଦ୍ୱାରା କି ଆପଣ ପ୍ରବେଶ କରିବା ସମୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମେମାନେ ସମସ୍ତେ କେମିତି ଭଲରେ ରହୁ। ତାହେଲେ ଆସନ୍ତୁ ଆମେ ଆଜି ଶ୍ରବଣ କରିବା ଆଜିର ସୂର୍ଯ୍ୟ ଉଦୟ। ଆଜ୍ଞା, 6 ଘଣ୍ଟା 25 ମିନିଟ୍ 21 ସେକେଣ୍ଡରେ ଆଜି ସୂର୍ଯ୍ୟ ଉଦୟ ହେଉଛନ୍ତି। ସୂର୍ଯ୍ୟ ଅସ୍ତ ମଧ୍ୟ ଯଦି ଆପଣ ଦର୍ଶନ କରିବେ, ତାହେଲେ 5 ଘଣ୍ଟା, ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ 6 ସେକେଣ୍ଡରେ ଆଜି ସୂର୍ଯ୍ୟ ଅସ୍ତ ହେବେ। ଆଜ୍ଞା, ଆଜି ଗୋଟେ ବଢ଼ିଆ ଦିନଟି ଅଛି। ଆଜି ସବୁ ପ୍ରକାର ଶୁଭ କର୍ମ ଗୁଡ଼ାକ ଅଛି। କ'ଣ କ'ଣ ଜାଣିଛନ୍ତି ନା? ଆଜି ଗୃହ ପ୍ରବେଶ, ଘର ପ୍ରତିଷ୍ଠା, ବାସ୍ତୁ ପୂଜା, ନୌକା ଚାଳନ, ଦୀକ୍ଷା ଗ୍ରହଣ, ବଢ଼ିଆ ଦିନଟି ଆଜ୍ଞା ଆଜି ଅଛି, ଯାହାଦ୍ୱାରା କି ବିଶେଷ ଦିନ ମୁଁ ଆଗରୁ କହିଲି ନା ଆଜ୍ଞା, ଆଜି ରାମଲାଲାଙ୍କର ଆଜି ବିଗ୍ରହ ପ୍ରତିଷ୍ଠା ହୋଇ ତାଙ୍କର ମନ୍ଦିରରେ ଆଜି ମହାପ୍ରଭୁ ଆଜି ପ୍ରବେଶ କରିବେ। ତେଣୁ ଆଜି ବଢ଼ିଆ ଦିନଟିଏ ଅଛି। ତାହେଲେ ଆମେ ଆଜ୍ଞା ଏଇ ଯେଉଁ ଶୁଭ କର୍ମ ଗୁଡ଼ାକ ଅଛି ନା, ଆମେ କେତେବେଳେ ଆଜି କାମ ଗୁଡ଼ାକ ସବୁ ଆରମ୍ଭ କରିବା? ରାହୁ କାଳରେ ଆରମ୍ଭ କରିବାନି କି କାଳ ବେଳାରେ ଆରମ୍ଭ କରିବାନି, ଅମୃତ ବେଳାରେ ଆମେ ଆରମ୍ଭ କରିବା। ତାହେଲେ ରାହୁ କାଳ ଆଜ୍ଞା କେତେବେଳେ ରହୁଛି ନା, ରାହୁ କାଳ ରହୁଛି ଆମର ସକାଳ 7ଟା 48ରୁ 9ଟା 12 ମିନିଟ୍ ପର୍ଯ୍ୟନ୍ତ ଆଜି ରାହୁ କାଳ ମଧ୍ୟ ରହୁଛି। ତେଣୁ ଏ ସମୟରେ ଆମେ କୌଣସି ଶୁଭ କାମ କରିବାନି। ଆଜିର ଆଜ୍ଞା ନକ୍ଷତ୍ର ଏବଂ ଚନ୍ଦ୍ର ବିଷୟରେ ଜାଣିଛନ୍ତି ନା? ଆଜି ହେଉଛି ଆଜ୍ଞା ମୃଗଶିରା ନକ୍ଷତ୍ର ରହୁଛି। ଚନ୍ଦ୍ର ଆଜି ବୃଷ ଚନ୍ଦ୍ର, ଦିବା 4 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ଆଜି ବୃଷ ଚନ୍ଦ୍ର ଭୋଗ ହେଉଛନ୍ତି। ଆଉ ତାପରେ ମିଥୁନ ଚନ୍ଦ୍ର ପଳାଇ ଆସିବେ। ତେଣୁ ଯେଉଁ ଶିଶୁମାନେ ଆଜି ଆଜ୍ଞା ଜନ୍ମ ହେବେ, ତାହେଲେ ତାଙ୍କର ଆଜି ଦିନ 4ଟା 22 ମିନିଟ୍ ଭିତରେ ଯିଏ ଜନ୍ମ ହେଇଛନ୍ତି ନା, ତାଙ୍କର ମିଥୁନ ରାଶି ହେବ ଏବଂ ବୃଷ ଚନ୍ଦ୍ର ହେବ ବା ମିଥୁନ ନକ୍ଷତ୍ର ହେବ ଏବଂ ମୃଗଶିରା ନକ୍ଷତ୍ର ହେବ ଏବଂ ବୃଷ ରାଶି ତାଙ୍କର ଆଜି ହେବ। ତାପରେ 4ଟା 22 ପରେ ଆଜ୍ଞା ମିଥୁନ ରାଶି ପୁଅ ଆଜି ପିଲାମାନଙ୍କର ଆଜି ଘଟିବ। ତେଣୁ ଆଜିର ଘାତ ବାର ରହୁଛି ମିଥୁନ ରାଶିର ଆଜି ଆଜ୍ଞା ଟିକେ ଘାତ ବାର ଟିକେ ରହୁଛି। ଘାତ ଚନ୍ଦ୍ର ମଧ୍ୟ ବିଛା, କନ୍ୟା, କୁମ୍ଭ ଇଏ ତିନିଟା ରାଶିରେ ଆଜ୍ଞା ଆଜି ଘାତ ଚନ୍ଦ୍ର ଟିକେ ରହୁଛି। ତେଣୁ ଆମେମାନେ ଯଦି ଦିନଟିକୁ ଜଗି ରଖି ଆଜ୍ଞା ଚଳିବା ନା, ଆମ ପାଇଁ ସବୁଠାରୁ ବଢ଼ିଆ ହେବ। ତେଣୁ ଆସନ୍ତୁ ଆମେ ଜାଣିବା, ଯେଉଁମାନେ ଧର ଆଜି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ପୁଷ୍କର ଦୋଷ ଲାଗୁଛି ନା ନାହିଁ, ଆମେ ଆଜି ଟିକେ ଦେଖିଦେବା। ତାହେଲେ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ରାତ୍ର 7 ଘଣ୍ଟା 52 ଭିତରେ ଯିଏ ମୃତ୍ୟୁବରଣ କରିଛନ୍ତି ନା, ତାହେଲେ ତାଙ୍କୁ ଏକ ପାଦ ପୁଷ୍କର ଦୋଷ ତାଙ୍କୁ ଟିକେ ଲାଗୁଛି। ତେଣୁ ଯେଉଁମାନେ ମୃତ୍ୟୁବରଣ ଆଜ୍ଞା, ମୃତ୍ୟୁ ତ ଜୀବନ ମୃତ୍ୟୁ କାହା ହାତରେ ନାହିଁ ଆଜ୍ଞା, ସବୁ ମହାପ୍ରଭୁଙ୍କ ହାତରେ ଅଛି। ତେଣୁ ଏଇ ସମୟ ଭିତରେ ଯେଉଁ ମୃତ୍ୟୁବରଣ କରିବେ, ତାହେଲେ ଆପଣ ମନେ ରଖନ୍ତୁ, 7ଟା 52 ମିନିଟ୍ ଭିତରେ ଯିଏ ମୃତ୍ୟୁବରଣ କରିବେ ତାଙ୍କୁ ଏକ ପାଦ, ଅର୍ଥାତ୍ ରାତ୍ର ଆଜ୍ଞା, ଦିନ ନୁହଁ, ରାତି 7ଟା 52 ଭିତରେ। ତେଣୁ ଆସନ୍ତୁ ଆମେ ଜାଣିବା ଆଜି ଶ୍ରାଦ୍ଧ କ'ଣ ଆଜ୍ଞା କରିବା ନା। ଆଜି ଯେହେତୁ ଦ୍ୱାଦଶୀ ତିଥି ଆଜି ରହୁଛି ନା, ଆଜି ଦ୍ୱାଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେ ଭୋଗ କରିପାରିବା। ଆମେ ଆଜ୍ଞା ଆଜି ପୋଇ ଖାଇବା ପାଇଁ ଆମକୁ ସ୍ୱତନ୍ତ୍ର ଭାବେ ପାଞ୍ଜି ଗଣନାକାରମାନେ ଆମକୁ ନିଷେଧ କରିଛନ୍ତି। ତେଣୁ ଆମେ ଆଜି ତାଙ୍କ କଥା ମାନି ପୋଇ ଆଜି ଆମେ ଖାଇବା ନାହିଁ। ତାହେଲେ ଆଜ୍ଞା ଆଜି ଅମୃତବେଳା କେତେବେଳେ ରହୁଛି ନା 10ଟା 52ରୁ 1:06 ପର୍ଯ୍ୟନ୍ତ ଆଜି ଅମୃତ ବେଳା ରହୁଛି। ବଢ଼ିଆ ଦିନଟି ଆଜ୍ଞା ରହୁଛି। ମାନେ ଲମ୍ବ ଶୁଭ କର୍ମ କରିବା ପାଇଁ ଆଜି ଅମୃତ ବେଳା ଟିକେ ଆମ ପାଖରେ ରହୁଛି। ତେଣୁ ମାହେନ୍ଦ୍ର ବେଳା ମଧ୍ୟ ରାତି 7ଟା 16ରୁ 8ଟା 59 ଭିତରେ ଆଜି ମାହେନ୍ଦ୍ର ବେଳା ଆଜି ମଧ୍ୟ ରହୁଛି। ଆଜ୍ଞା, ଆପଣମାନେ ଶୁଣିଲେ, ଏ ସମୟ ଗୋଟେ ବଢ଼ିଆ ଲମ୍ବ ସମୟ ରହିଛି। ଯେହେତୁ ଆଜି ଗୋଟେ ଭଲ ଦିନ ଅଛି, ଆଜି ଯଦି ଆମେ କୌଣସି ପ୍ରକାର ଆଜି ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଯଦି ଆମେ ଅମୃତ ବେଳା କିମ୍ବା ମାହେନ୍ଦ୍ର ବେଳାରେ ଯଦି ଆମେ ଆଜି ଆଜ୍ଞା କାର୍ଯ୍ୟ କରିବା ନା, ଆମ କାର୍ଯ୍ୟଟା ସୁରୁଖୁରୁରେ ଶେଷ ହେବ। ତେଣୁ ଆସନ୍ତୁ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜ୍ଞା ଇଏ ସବୁ ଚନ୍ଦ୍ର ଗଣନା ଅନୁସାରେ ରାଶିଫଳ ଯତ୍କିଚିତ ଆପଣମାନଙ୍କୁ ଚୁମ୍ବକ ମାଧ୍ୟମରେ ଆମେ ଶ୍ରବଣ କରାଉଛୁ। ତାହେଲେ ଆସନ୍ତୁ ଜାଣିବା ମେଷ ରାଶିରେ ଆଜି ଯେହେତୁ ଆଜ୍ଞା ଜନ୍ମ ଦ୍ୱାଦଶ ଚନ୍ଦ୍ର ଆଜି ଆପଣଙ୍କର ଭୋଗ ହେଉଛି, ଯାହାଦ୍ୱାରା କି ଆପଣଙ୍କର ଆର୍ଥିକ ଉନ୍ନତି ଟିକେ ଘଟିବ। ଆପଣ ଯଦି ବାହାରକୁ ଯଦି କୁଆଡ଼େ ଯିବା ପାଇଁ ଚାହୁଁଥାନ୍ତି, ଆପଣ ଆନନ୍ଦରେ ଯାଇପାରନ୍ତି। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମିଳିବ। ପିତାମାତାଙ୍କର ଶୁଭ ଆଶୀର୍ବାଦ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଭାଇ ଭଉଣୀମାନଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ପରିବାର ଭିତରେ ଆନନ୍ଦର ବାତାବରଣ ଆଜି ଖେଳିଯିବ। ଯଦି ଅବିବାହିତ ପିଲାମାନେ କିଏ ରହୁଛନ୍ତି, ତାହେଲେ ତାଙ୍କ ପାଇଁ ସୁନ୍ଦର ଭାବରେ ଭଲ ଭଲ ପ୍ରସ୍ତାବ ମାନ ଆସିପାରିବ। ମେଡ଼ିକାଲ କେସ୍ରେ ଯଦି ଆପଣ ଯିବା ପାଇଁ ଯଦି ବାହାରିଛନ୍ତି, ତାହେଲେ ଆଜି ଆପଣଙ୍କୁ ଆଜି ସବୁ ଶୁଭ ଫଳ ତା ଦେହରେ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟାରେ ଆଜି ସବୁ ପ୍ରକାର ଶୁଭ ଫଳ ଅଛି ଏବଂ ବିଶେଷ କରି ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଦିନଟି ମଧ୍ୟ ଶୁଭ ଅଛି। ତେଣୁ ଆମେ ଅତ୍ୟଧିକ ଶୁଭ ଫଳ ପାଇବା ପାଇଁ ଯଦି ଆମେ ଆଜି ଗୋଟେ ଧଳା ରଙ୍ଗର ବସ୍ତ୍ର ପରିଧାନ କରିବା। ଆମର ଶୁଭ ସଂଖ୍ୟା ହେଉଛି 6, ଆମର ଘାତବାର ହେଉଛି ରବିବାର। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ପ୍ରଥମତଃ ଆଜ୍ଞା ଭଗବାନ ରାମଙ୍କୁ ଯଦି ସକାଳୁ ସକାଳୁ ଉଠି ହାତ ଯୋଡ଼ି ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା ଆପଣଙ୍କର ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ହିଁ ପ୍ରାପ୍ତି ହେବ। ତାହେଲେ ଆସନ୍ତୁ ଜାଣିବା ବୃଷ ରାଶିରେ ଜନ୍ମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ ହେଉଛି। ଆଜ୍ଞା, ଜନ୍ମ ସହିତ ଦ୍ୱିତୀୟ ଚନ୍ଦ୍ର ମଧ୍ୟ ଆପଣଙ୍କୁ ଭୋଗ ହେଉଛି, ଅର୍ଥାତ୍ ଆଜିର ଦିନଟି ଆପଣଙ୍କୁ ମିଶ୍ରିତ ଫଳାଫଳ ଆପଣଙ୍କୁ ଭୋଗ କରିବ। ତାହେଲେ କ'ଣ ଆଜ୍ଞା ମିଶ୍ରିତ ଫଳ ଭୋଗ କରିବ ନା, ଯାନବାହନ ଚଳାଇଲା ବେଳେ ଆପଣ ସତର୍କତା ଅବଲମ୍ବନ କରନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଅଚାନକ ଆପଣଙ୍କର ମନମାଳିନ୍ୟ ଟିକେ ହେଇଯାଇପାରେ। ଗୃହକୁ ଅତିଥିମାନଙ୍କର ଆଗମନ ହେତୁ ଆପଣ ଆଜି ଅଧିକା ଖର୍ଚ୍ଚାନ୍ତ ଟିକେ ହେଇପାରନ୍ତି। ମେଡ଼ିକାଲ କେସ୍ରେ ଆପଣ ଯଦି ବାହାରିଛନ୍ତି ଯିବା ପାଇଁ, ତାହେଲେ ଆଜି ଦେଖି ଚାହିଁ ଶୁଭ ସମୟରେ ଆଜି ଯାଆନ୍ତୁ। ଶରୀର ଟିକେ ଖରାପ ରହିବାର ସମ୍ଭାବନା ରହୁଛି। ମାନସିକ ସ୍ତରରେ ଆପଣ ଦୁର୍ବଳତା ଅନୁଭବ କରିବେ। କିନ୍ତୁ ଆଜ୍ଞା ସକାଳୁ ସକାଳୁ ନା ଆପଣଙ୍କୁ ଶୁଭ ଖବର ଟିକେ ମିଳିବ। ବନ୍ଧୁମାନଙ୍କର ଆଗମନ ଘଟିବ। ପିଲାମାନଙ୍କର ସୌହାର୍ଦ୍ଦ୍ୟପୂର୍ଣ୍ଣ କଥା ଶୁଣି ଆପଣଙ୍କର ମନ ଆଜି ପୁରା ପ୍ରଫୁଲ୍ଲିତ ହେଇଯିବ। ଏବଂ ଆପଣ ଯଦି ଆଜି କୌଣସି ତୀର୍ଥସ୍ଥାନକୁ ଦର୍ଶନ କରିବା ପାଇଁ ଯାଉଛନ୍ତି ନା, ଆପଣ ଆଜି ଯାଇପାରନ୍ତି। ଆପଣଙ୍କର ହାୟର ଅଥରିଟି ଆପଣଙ୍କୁ ଆଜି ସବୁ ପ୍ରକାର ଶୁଭ ଫଳ ଆଜି ଆପଣ ଆଜି ନିଜେ ଅନୁଭବ କରିବେ। ତେଣୁ ଅତ୍ୟଧିକ ମଙ୍ଗଳମୟ କରିବା ପାଇଁ ଦିନଟିକୁ ଆପଣ ଆଜି ନୀଳ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 5 ଏବଂ ଘାତବାର ଆଜ୍ଞା ହେଉଛି ଶନିବାର। ତେଣୁ ସକାଳୁ ସକାଳୁ ଆପଣ ଗୋଟେ କାମ କରନ୍ତୁ, କୁଆଙ୍କୁ ଯଦି କିଛି ଖାଦ୍ୟ, ବାସି ରୁଟି କିମ୍ବା ବୁଟ, ଚଣା, ଡାଲି ଏଇ ଜାତୀୟ ଖାଦ୍ୟ ଯଦି କିଛି ଆଜି କୁଆମାନଙ୍କୁ ଖାଇବାକୁ ଦେବେ ନା, ଆପଣ ଦେଖିବେ ଆଜ୍ଞା ଆପଣଙ୍କ ଉପରେ ଥିବା ସେ କଳା ବାଦଲଟି କୁଆଡ଼େ ହଟିଯାଇ ଆପଣଙ୍କ ଉପରେ ମହାପ୍ରଭୁଙ୍କର ଅମୃତର ଧାରା ଆଜି ବର୍ଷା ହେବ। ତେଣୁ ଆସନ୍ତୁ ଜାଣିବା ଆମେ ମିଥୁନ ରାଶି। ମିଥୁନ ରାଶିରେ ଦ୍ୱିତୀୟ ଚନ୍ଦ୍ର ହିଁ ଭୋଗ ହେଉଛି ବା ତୃତୀୟ, ଦ୍ୱିତୀୟ ଏବଂ ତୃତୀୟ ଚନ୍ଦ୍ର। କାରଣ ଯେହେତୁ ଆଜି ଆପଣଙ୍କର ବୃଷ ରାଶିରେ ଚନ୍ଦ୍ର ରହିଛନ୍ତି ଦିବା 4ଟା 22 ମିନିଟ୍ ପର୍ଯ୍ୟନ୍ତ ନା, ତେଣୁ ଆଜି ଦିନରେ ଆପଣଙ୍କୁ ଉଭୟ ଫଳ ଆଜି ଆପଣଙ୍କୁ ପ୍ରଦାନ କରିବ। ତେଣୁ ଆପଣଙ୍କର ଆୟରେ ବୃଦ୍ଧି ମଧ୍ୟ ଘଟିବ। ବନ୍ଧୁମାନଙ୍କର କଥା ଶୁଣି ଆଜି ଆପଣଙ୍କର ମନ ଖୁସି ହେଇଯାଇପାରେ। ଆଉ ପରିବାର ଭିତରେ ଆଜି ଆନନ୍ଦର ବାତାବରଣ ଖେଳିବ। ପିଲାମାନଙ୍କର କଥାକୁ ନେଇ ଆପଣ ଆଜି ଖୁସି ଅନୁଭବ କରିପାରନ୍ତି। ସଭା ସମିତିରେ ଆଜି ଆପଣ ଆଜି ଉନ୍ନତିରେ ଆଜି ଆପଣଙ୍କର ପରିଲକ୍ଷିତ ହେବ। କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କର ମନ କେତେଟା ଅବଶୋଷ ରହିପାରେ। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି ଗୋଟେ ହଳଦୀ ରଙ୍ଗର ଗୋଟେ ଆଜ୍ଞା ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତ ବାର ହେଉଛି ଆଜ୍ଞା ସୋମବାର। ଯେହେତୁ ଆପଣଙ୍କର ଘାତ ବାର ଟିକେ ଆଜ୍ଞା ସୋମବାର ରହୁଛି ନା, ତେଣୁ ଟିକେ ଦେଖି ଚାହିଁ ଚଳିବ। ହେଉଥିବା କାମ ଟିକେ ଅଟକି ଯାଇପାରେ। ତେଣୁ ଆଜି ଚିନ୍ତା କରିବାର କୌଣସି କାରଣ ନାହିଁ। ଆପଣଙ୍କ ପାଇଁ ସବୁ ପ୍ରକାର ଶୁଭ ଅଛି। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ସକାଳୁ ସକାଳୁ ଜଗଜ୍ଜନନୀ ମା ଭଗବତୀ ମଙ୍ଗଳାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା ଆପଣଙ୍କର ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହିଁ ଘଟିବ। ତାହେଲେ ଆସନ୍ତୁ ଜାଣିବା ଆମେ କର୍କଟ ରାଶିରେ ତୃତୀୟ ଏବଂ ଚତୁର୍ଥ ଚନ୍ଦ୍ର ଆପଣଙ୍କର ଭୋଗ ହେଉଛି, ଯାହାଦ୍ୱାରା କି ଆପଣଙ୍କର ବନ୍ଧୁମାନଙ୍କର ସ୍ନେହ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଗୃହକୁ ଅତିଥିମାନଙ୍କର ଆଗମନ ଘଟିବ। ବାହାରକୁ ବୁଲାଚଲା କରିବା ପାଇଁ ଯଦି ଯିବାକୁ ଚାହୁଁଛନ୍ତି, ଆପଣ ଯାଇପାରନ୍ତି। ଆପଣଙ୍କର କୃଷି କ୍ଷେତ୍ରରେ ଆପଣ ଆଜି ଉତ୍ତରୋତ୍ତର ଉନ୍ନତି କରିବେ। ସଭା ସମିତିରେ ଆପଣଙ୍କୁ ଆଜି ସବୁ ପ୍ରକାର ଶୁଭ ଫଳ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଗୃହକୁ ଅଚାନକ ବନ୍ଧୁ ଆସିବା ଯୋଗୁଁ ଆଜ୍ଞା ଟିକେ ଖର୍ଚ୍ଚାନ୍ତ ଟିକେ ଆଜି ଅଧିକା ହେଇପାରେ। ତେଣୁ ମନ ଦୁଃଖ କରନ୍ତୁ ନାହିଁ ଆଜ୍ଞା। ଆଜି ଦିନଟି ଯେହେତୁ ମିଶ୍ରିତ ଫଳ ଭୋଗ ହେଉଛି, ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ସବୁ ପ୍ରକାର ଶୁଭ 80%ରୁ 85% ଆଜ୍ଞା ଶୁଭ ଫଳ ଆଜି ଆପଣଙ୍କ ପାଇଁ ରହିଛି। ତେଣୁ ଆଉ ଯେତିକି ରହୁଛି ଅଶୁଭ ଫଳ, ତାକୁ ଶୁଭ ଫଳ ପାଇବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ। ଆଜି ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ବୁଧବାର ହେଉଛି ଘାତବାର, ଶୁଭ ସଂଖ୍ୟା ହେଉଛି 2। ତେଣୁ ମା ଭଗବତୀ ଜଗଜ୍ଜନନୀ ମହାଲକ୍ଷ୍ମୀଙ୍କୁ ଯଦି ସକାଳୁ ସକାଳୁ ଆଜ୍ଞା ଉଠିଲା ବେଳେ ଟିକେ ମୁଣ୍ଡିଆ ମାରି ତାଙ୍କ ନାମକୁ ସ୍ମରଣ କରି ଆପଣ ଯଦି ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା ଆପଣଙ୍କ ଉପରେ ରହିଥିବା କଳା ବାଦଲଟି ଉଠିଯାଇ ଆପଣଙ୍କ ଉପରେ ଅମୃତର ଧାରା ବର୍ଷା ହେବ। ତେଣୁ ଆସନ୍ତୁ ଜାଣିବା ଆମେ ଆଜି ସିଂହ ରାଶି, ଚତୁର୍ଥ ଚନ୍ଦ୍ର ଆଜି ଆପଣଙ୍କ ରାଶିରେ ଭୋଗ ହେଉଛି। ଶୁଭ ଦିନଟି ଆଜ୍ଞା ଅଛି। ଆଉ ଭଗବାନଙ୍କର ଦର୍ଶନ ଆପଣ କରିବେ। ବହୁ ସଂଖ୍ୟାର ଲୋକମାନଙ୍କର ଗହଣରେ ରହି ଆପଣ ଆଜି ଆନନ୍ଦ ଅନୁଭବ କରିପାରନ୍ତି। ଖାଦ୍ୟ ପାନୀୟରେ ଟିକେ ଅନିୟମିତତା ଯୋଗୁଁ ଆପଣ ଆଜି ଟିକେ କଷ୍ଟ ଟିକେ ପାଇପାରନ୍ତି। ମାନସିକ ସ୍ତରରେ ଆପଣ ଖୁସି ଥିଲେ ମଧ୍ୟ ଶାରୀରିକ ସ୍ତରରେ ଆପଣ ଆଜି ଟିକେ କଷ୍ଟ ଅନୁଭବ କରିପାରନ୍ତି। ନିଜର ଲୋକମାନେ ଆଜି ଆପଣଙ୍କୁ ଧୋକା ଦେଇପାରନ୍ତି। ତେଣୁ ଦେଖି ଚାହିଁ ଚଳନ୍ତୁ ଆଜ୍ଞା। ନିଜର ଶରୀରକୁ ଜଗିବା ସହିତ ନିଜର ଲୋକମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥାନ୍ତୁ। ଆଉ ଆପଣଙ୍କର ଅଧୀନସ୍ଥ କର୍ମଚାରୀଙ୍କ କଥାକୁ ଶୁଣି ଆପଣଙ୍କ ମନ ଟିକେ ଆଜି କଷ୍ଟ ହେଇପାରେ। ତଥାପି ଆଜି ଆପଣ ଆଜି ଭଗବାନଙ୍କୁ ଦର୍ଶନ କରନ୍ତୁ। ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଗୋଟେ ଧଳା କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ, ଆପଣଙ୍କର ଶୁଭ ସଂଖ୍ୟା ହେଉଛି 4 ଏବଂ ଆପଣଙ୍କର ଘାତ ବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ପ୍ରଭୁ ଶ୍ରୀ ସୀତାରାମଙ୍କୁ ଯଦି ଆପଣ ମନ ମଧ୍ୟରେ ସ୍ମରଣ କରି ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା ଆପଣଙ୍କର ସବୁ ପ୍ରକାର ମଙ୍ଗଳ ହିଁ ମଙ୍ଗଳ ହେବ। ତେଣୁ ଆସନ୍ତୁ ଜାଣିବା କନ୍ୟା ରାଶିରେ ପଞ୍ଚମ ଏବଂ ଷଷ୍ଠ ଚନ୍ଦ୍ର ଯେହେତୁ ଭୋଗ ହେଉଛି, ଆପଣଙ୍କୁ ଆଜି ପାରିବାରିକ ଖୁସି ଆଜି ଆପଣଙ୍କୁ ମିଳିବ। ଗୃହକୁ ନୂତନ ଅତିଥି ଆଜି ଆସିପାରନ୍ତି। ସନ୍ତାନମାନଙ୍କର କଥାକୁ ନେଇ ଆପଣ ଆଜି ଖୁସି ବ୍ୟକ୍ତ ହୋଇପାରନ୍ତି। ପିଲାମାନଙ୍କର ପାଠପଢ଼ାରେ ଆଜି ଆପଣ ରୁଚି ଦେଖି ଆପଣଙ୍କ ମନ ପ୍ରଫୁଲ୍ଲିତ ହୋଇଯାଇପାରେ। ଆଶା କରିଥିବା ଦିଗରୁ ଆଜି ଆପଣଙ୍କୁ ଧନ ପ୍ରାପ୍ତିର ସୁଯୋଗ ରହୁଛି। ସାଇ ପଡ଼ିଶାମାନେ ଆପଣଙ୍କୁ ଆଜି ଶୁଭ ଦୃଷ୍ଟିରେ ଦେଖିବେ। ଯଦି ଚାକିରି କ୍ଷେତ୍ରରେ ଆଜି କରିଥାନ୍ତି, ତାହେଲେ ଆଜି ଆପଣଙ୍କର ଉନ୍ନତି ହେବାର ବହୁ ସମ୍ଭାବନା ଟିକେ ଦେଖାଯାଉଛି। ତେଣୁ ଆପଣଙ୍କର ଯଦି ସବୁ ପ୍ରକାର ଶୁଭ ଫଳ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆଜି ଗୋଟେ କାମ କରନ୍ତୁ।
ନୀଳ ରଙ୍ଗର ବସ୍ତ୍ର ଆଜି ଗୋଟେ ପରିଧାନ କରି, ଆପଣଙ୍କର ଘାତବାର ଆଜ୍ଞା ଶନିବାର, ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଯଦି ଆପଣ ପ୍ରଭୁ ଜଗନ୍ନାଥଙ୍କୁ ହାତ ଯୋଡ଼ି ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ହିଁ ପ୍ରାପ୍ତି ହେବ। ତାହେଲେ ଆସନ୍ତୁ ଜାଣିବା, ତୁଳା ରାଶିରେ ଷଷ୍ଠ ଚନ୍ଦ୍ର ଯେହେତୁ ଭୋଗ ହେଉଛି, ବନ୍ଧୁ ଭିତରେ କଳହ ସୃଷ୍ଟି ଟିକେ ହେବାର ସମ୍ଭାବନା ରହୁଛି, ଯାହାଦ୍ୱାରା କି ମନ ଟିକେ ଅଶାନ୍ତି ରହିବ। ଅଧିକା ଖର୍ଚ୍ଚାନ୍ତ ହେତୁ ଆପଣଙ୍କର ମନ ଭାରାକ୍ରାନ୍ତ ଟିକେ ରହିପାରେ। ବାହାରକୁ ବୁଲାଚଲା କରିବା ପାଇଁ ଆପଣ ଯାଇପାରନ୍ତି। ଗୃହକୁ ଅତିଥିମାନଙ୍କର ଆଗମନ ହେତୁ ଆପଣଙ୍କର ମନ ଯତ୍କିଞ୍ଚିତ ପ୍ରଫୁଲ୍ଲିତ ଅନୁଭବ ହେବ। ଭଲ ଭଲ ସ୍ୱାଦିଷ୍ଟ ଭୋଜନ ମିଳିବ। ନୂତନ ବସ୍ତ୍ର ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ସଭା ସମିତିରେ ଆପଣ ଆଜି ଉଚ୍ଚ ପ୍ରଶଂସିତ ହୋଇପାରନ୍ତି। ବହୁତ ଦିନର ଆଶା ରହିଥିବା କଥା ଆଜି ଆପଣଙ୍କର ପରିପୂର୍ଣ୍ଣ ହେବାରୁ ଆପଣଙ୍କ ମନକୁ ଆଜି କେତେକାଂଶରେ ଶାନ୍ତି ପ୍ରଦାନ କରିବ। ତେଣୁ ଆପଣଙ୍କର ଶୁଭ ରଙ୍ଗ ଆଜ୍ଞା ହେଉଛି ଧଳା କିମ୍ବା ଲାଲ। ଆପଣଙ୍କର ଘାତବାର ହେଉଛି ଗୁରୁବାର। ଶୁଭ ସଂଖ୍ୟା ହେଉଛି 5। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଗୃହରେ ଥିବା ଆଜ୍ଞା ଚଳନ୍ତି ପ୍ରତିମା ପିତାମାତାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରିବେ ନା, ଆପଣ ଦେଖିବେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ଆସନ୍ତୁ ଜାଣିବା ଆଜିର ବିଛା ରାଶି, ସପ୍ତମ ଚନ୍ଦ୍ର ଭୋଗ ଆଜ୍ଞା। ଯାନବାହନରେ ଗଲାବେଳେ ଆପଣ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଗୃହକୁ ଅତିଥିମାନଙ୍କର ଆଗମନ ହେତୁ ଆପଣଙ୍କୁ ଆଜି ଖର୍ଚ୍ଚାନ୍ତର ଯୋଗ ଟିକେ ଦେଖାଉଛି। ପିଲାମାନଙ୍କର କଥା ଶୁଣି ଆପଣ ଆଜି ଚିଡ଼ିଚିଡ଼ି ଅନୁଭବ କରିପାରନ୍ତି। ପରିବାର ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟିକେ କଳହ ସୃଷ୍ଟି ହୋଇପାରେ। ପିଲାମାନଙ୍କର କଥାକୁ ନେଇ ଗୃହରେ ଅଶାନ୍ତିର ବାତାବରଣ ଆଜି ଖେଳି ଯାଇପାରେ। ବାହାରକୁ ବୁଲାଚଲା କରିବା ପାଇଁ ଯାଉଥିଲେ ଆପଣ ଆଜି ଦେଖି ଚାହିଁକି ଆଜ୍ଞା ଟିକେ ଯାଆନ୍ତୁ। ତେଣୁ ଆପଣଙ୍କର ଯେହେତୁ ଆଜ୍ଞା ଟିକେ ଆଜି ଘାତ ଚନ୍ଦ୍ର ଟିକେ ରହୁଛି ନା, ତେଣୁ ଆପଣ ଟିକେ ନିଜକୁ ଜଗି ରଖି ଚଳନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା ହେଉଛି 4 ଏବଂ ଆପଣଙ୍କର ଘାତବାର ଆଜ୍ଞା ଶୁକ୍ରବାର ହେଉଛି ଆପଣଙ୍କର ଘାତବାର। ତେଣୁ ଯେହେତୁ ଆଜି ଆପଣଙ୍କର ରାଶିରେ ଘାତ ଚନ୍ଦ୍ର ଭୋଗ ହେଉଛି ନା, ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ମା ଦକ୍ଷିଣ କାଳୀଙ୍କୁ ଯଦି ଆପଣ ହାତ ଯୋଡ଼ି ସକାଳୁ ସକାଳୁ ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ, ଆପଣ ଦେଖିବେ ଆଜ୍ଞା ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ମା ଭଗବତୀ ଦକ୍ଷିଣକାଳୀ ପ୍ରାପ୍ତି ହିଁ ପ୍ରାପ୍ତି କରାଇବେ। ଆସନ୍ତୁ ଜାଣିବା, ଧନୁରାଶିରେ ଅଷ୍ଟମ ଚନ୍ଦ୍ର ଟିକେ ଆଜି ଆପଣଙ୍କୁ ଭୋଗ ହେଉଛି, ଯାହାଦ୍ୱାରା କି ବନ୍ଧୁମାନଙ୍କର ସହଯୋଗ ମିଳିବ। ଅତିଥିମାନଙ୍କର ଆଗମନ ହେତୁ ଆପଣଙ୍କ ମନ ଆଜି ଖୁସି ହୋଇଯାଇପାରେ। ସାହି ପଡ଼ିଶାମାନଙ୍କର ସବୁ ପ୍ରକାର ସାହାଯ୍ୟ ସହାନୁଭୂତି ପାଇ ଆଜି ଆପଣଙ୍କର ଅଟକି ଥିବା କାମଟି ଆଜି ପରିପୂର୍ଣ୍ଣ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ବଢ଼ିଆ ଦିନଟିଏ ଅଛି। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ମଧ୍ୟ ବଢ଼ିଆ ଦିନଟିଏ ଅଛି। ଏବଂ ତା ସହିତ ଯଦି ଗୃହରେ ଆଜ୍ଞା ଅବିବାହିତ ପିଲାମାନେ କିଏ ଯଦି ରହୁଥାନ୍ତି, ତାହେଲେ ତାଙ୍କ ପାଇଁ ଆଜି ବିବାହ, ଭଲ ଭଲ ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ। ତେଣୁ ଦିନଟି ଆଜି ଆପଣଙ୍କ ପାଇଁ ପୁରା ମଙ୍ଗଳମୟ ଅଛି। ତେଣୁ ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ଯେଉଁ ଟିକିଏ ଆପଣଙ୍କ ଅସୁବିଧା ଟିକେ ରହୁଛି ନା, ଗୋଟେ ଆଜି ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ଆଜ୍ଞା। ଏବଂ ଶୁଭ ସଂଖ୍ୟା ମନେ ରଖନ୍ତୁ ଆଜ୍ଞା 5। ଆପଣଙ୍କର ଘାତ ବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଗ୍ରାମରେ ଥିବା ଗ୍ରାମ ଦେବତୀଙ୍କୁ ସକାଳୁ ସକାଳୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଆଜି ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା ଆପଣଙ୍କ ଉପରେ ଥିବା ଅଶୁଭର କଳା ଛାଇଟି ଉଡ଼ିଯାଇ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଆସନ୍ତୁ ଜାଣିବା, ମକର ରାଶିରେ ଆଜି ଆପଣଙ୍କର ନବମ ଚନ୍ଦ୍ର ମଧ୍ୟ ଭୋଗ ହେଉଛି, ଯାହାଦ୍ୱାରା କି ଆଜି ଆପଣଙ୍କୁ ଆୟର ଆଜି ବୃଦ୍ଧି ଟିକେ ଘଟିବ। ବନ୍ଧୁମାନଙ୍କର ସାହାଯ୍ୟ ସହାନୁଭୂତି ପାଇ ଆପଣଙ୍କ ମନ ଆଜି ଆନନ୍ଦରେ ପରିପୂର୍ଣ୍ଣ ହେବ। ଯଦି ମେଡ଼ିକାଲ ଯଦି ଯିବା ପାଇଁ ଚାହୁଁଛନ୍ତି, ଆଜି ସେଠୁ ମଧ୍ୟ ଶୁଭ ଫଳ ପାଇବେ। ଏବଂ ବିଦ୍ୟାର୍ଥୀମାନଙ୍କର ବିଦ୍ୟାର ଆଜି ଉତ୍ତରୋତ୍ତର ଉନ୍ନତି ରହୁଛି। ସାହି ପଡ଼ିଶାମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ବାହାରକୁ ଯାତ୍ରା କଲାବେଳେ ଆଜି ଦେଖି ଚାହିଁ ଟିକେ ଯାତ୍ରା କରନ୍ତୁ। ତେଣୁ ଆପଣଙ୍କର ଶୁଭ ରଙ୍ଗ ହେଉଛି କଳା। ଆପଣଙ୍କର ଘାତବାର ହେଉଛି ମଙ୍ଗଳବାର। ଶୁଭ ସଂଖ୍ୟା ହେଉଛି 3। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ଶଙ୍କରଙ୍କ ଉପରେ ଯଦି ଆପଣ କିଛି କ୍ଷୀର ଏବଂ ବେଲପତ୍ର ଯଦି ସକାଳୁ ସକାଳୁ ଅର୍ପଣ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା ସବୁ ପ୍ରକାର ଆପଣଙ୍କୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହିଁ ଘଟିବ। ତେଣୁ ଆସନ୍ତୁ ଜାଣିବା, କୁମ୍ଭ ରାଶିରେ ଦଶମ ଚନ୍ଦ୍ର ମଧ୍ୟ ଟିକେ ଭୋଗ ହେଉଛି। ଆଜ୍ଞା, ଯେତିକି ଆଜି ରୋଜଗାର ହେବ ସେତିକି ଖର୍ଚ୍ଚ ହେବ, କିନ୍ତୁ ମନ ଭିତରେ ଆପଣଙ୍କର ଆନନ୍ଦ ଆପଣ ଅନୁଭବ କରିବେ। ଶାରୀରିକ କଷ୍ଟ ଆଜି ଆପଣ ଟିକେ ଭୋଗ କରିପାରନ୍ତି। କୌଣସି କଥାକୁ ନେଇ ଆପଣଙ୍କର ମନ ଆଜି ବିଚଳିତ ଟିକେ ହେଇପାରେ। ବନ୍ଧୁମାନଙ୍କର ଟାଣ କଥା ଶୁଣି ଆପଣଙ୍କର ମନ ଆଜି ଦୁଃଖରେ ଭାଙ୍ଗି ପଡ଼ିବ। ତେଣୁ ଆପଣ ଟିକେ ଆଜି ଜଗି ରଖି ଚଳନ୍ତୁ। ବନ୍ଧୁମାନଙ୍କ ସାଙ୍ଗରେ ବା ଯାହା ସାଙ୍ଗରେ ଆଜି କଥାବାର୍ତ୍ତା କରୁଛନ୍ତି, ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ। ତେଣୁ ଆପଣଙ୍କ କୁମ୍ଭ ଆଜ୍ଞା ହେଉଛି କ'ଣ କହିଲେ ଘଡ଼ି ସଦୃଶ, ମାଟି ଘଡ଼ି। ଯଦି କିଏ ତାକୁ ଟିକେ ଜୋର ଆଘାତ କଲା, ସେ ଘଡ଼ିଟି ଯେମିତି ଭାଙ୍ଗିଯାଏ, ସେଇଭଳି ଆଜି ଆପଣଙ୍କର ମନଟି ଆଜି ଟିକେ ଦୁଃଖ ଟିକେ ରହିବ। ତେଣୁ ଆଜ୍ଞା ଟିକେ ଯେହେତୁ କାହିଁକି ଆଜ୍ଞା କହୁଛି, ଆପଣଙ୍କର ଜାତକରେ ବା ଆଜି ରାଶିରେ ଆଜି ଆପଣଙ୍କର ଘାତ ଚନ୍ଦ୍ର ଟିକେ ଭୋଗ ହେଉଛି, ଯାହାଦ୍ୱାରା କି ମାନସିକ ସ୍ତରରେ ଆପଣ ଆଜି ଟିକେ କଷ୍ଟ ଟିକେ ଅନୁଭବ କରିପାରନ୍ତି। ତଥାପି ଆଜ୍ଞା 60% ଆପଣଙ୍କ ଆଜି ଶୁଭଫଳ ଆଜି ଆପଣଙ୍କ ପାଇଁ ମଧ୍ୟ ବଢ଼ିଆ ବଢ଼ିଆ ଦିନଟିଏ ଅଛି। ତେଣୁ ଆପଣଙ୍କର ଘାତ ବାର ହେଉଛି ଆଜ୍ଞା ଗୁରୁବାର। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ କିମ୍ବା କଳା। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 4। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଗୃହରେ ଥିବା ଇଷ୍ଟଦେବଙ୍କୁ ଆପଣ ଯଦି ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆପଣ ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା ଆପଣଙ୍କର ସବୁ ପ୍ରକାର ଶୁଭ ଫଳ ସେଇ ଇଷ୍ଟଦେବ ପ୍ରଦାନ ହିଁ କରିବେ। ତେଣୁ ଆସନ୍ତୁ ଜାଣିବା ସବା ଶେଷ ରାଶି ମୀନ ରାଶିରେ ଏକାଦଶ ଚନ୍ଦ୍ର ଭୋଗ ହେଉଥିବାରୁ ଆଜି ପଡ଼ିଶାମାନଙ୍କ ସହିତ କଳହ ସୂତ୍ରପାତ ହେଇପାରେ। କୌଣସି କଥାକୁ କେନ୍ଦ୍ର କରି ଆଜି କଳିକଜିଆ ଟିକେ ଲାଗିଯାଇପାରେ। ବନ୍ଧୁମାନଙ୍କର ଛଳନାପୂର୍ଣ୍ଣ କଥା ଆଜି ଆପଣଙ୍କ ମନକୁ ଟିକେ ବିଚଳିତ କରିପାରେ, ଯାହାଦ୍ୱାରା କି ଆର୍ଥିକ କ୍ଷତିର ଆଜି ଆପଣ ସମ୍ଭାବନା ଟିକେ ରହିଛି। ଅଧିକା ଖର୍ଚ୍ଚାନ୍ତର ଯୋଗ ଟିକେ ରହୁଛି। ବାହାରକୁ ବୁଲାଚଲା କରିବା ପାଇଁ ଗଲାବେଳେ ଆପଣ ଯେଠି ଦେଖି ଚାହିଁ ଯିବା ଆସିବା କରନ୍ତୁ। ଆଜି ଆଜ୍ଞା କାହାକୁ ଆପଣ ବିଶ୍ୱାସ ଟିକେ କରନ୍ତୁ ନାହିଁ, ଦେଖି ଚାହିଁ ବିଶ୍ୱାସ କରନ୍ତୁ, ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ। ଆଜି ବିଶେଷ ଭାବରେ ଆମେ ଗୃହରେ ରହି ଯଦି ଆମେ ନୀରବ ଟିକେ ରହିବା, ତାହେଲେ ଆମ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆମର ଶୁଭ ରଙ୍ଗ ହେଉଛି ନାଲି, ଘାତବାର ଆଜ୍ଞା ହେଉଛି ଶୁକ୍ରବାର। ତେଣୁ ଆପଣଙ୍କର ଶୁଭ ସଂଖ୍ୟା ହେଉଛି 5। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ କିଛି ଭିକାରୀମାନଙ୍କୁ ଯଦି ଆମେ ସକାଳୁ କିଛି ଖାଦ୍ୟ କିମ୍ବା ବସ୍ତ୍ର କିମ୍ବା ପାନୀୟ ଆମ ପାଖରେ ଆଜ୍ଞା ଯାହା ଅଛି ତାକୁ ଯଦି ଦେଇ ଭିକାରୀମାନଙ୍କୁ କିଛି ଆମେ ଦାନ କରିବା ନା, ଆପଣ ଦେଖିବେ ଏଇ ଯେଉଁ କିଛି କିଛି ଯେଉଁ ରହୁଛି ଆମ ଉପରେ ଯେଉଁ ବାଦଲ, କଳାର ବାଦଲ ଟିକେ ଯେଉଁ ରହୁଛି, ସେ ସୁନିଶ୍ଚିନ୍ତ ସଫା ହୋଇ ଆମ ଉପରେ ଚନ୍ଦ୍ରଙ୍କର ସେ ଧଳା କିରଣ ପଡ଼ି ଆମ ମନଟାକୁ ପ୍ରଫୁଲ୍ଲିତ ହିଁ କରିବ। ଆଜ୍ଞା ଏଇ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଚୁମ୍ବକରେ ଯତ୍କିଞ୍ଚିତ ରାଶିଫଳ। ଆଜ୍ଞା ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଆପଣ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଜ୍ଞା। କାରଣ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଆମେ ଛାଡ଼ୁଛୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଆପଣଙ୍କ ପାଖକୁ ଆସିବ, ଆପଣମାନେ ତାକୁ ଦେଖି ଆପଣ ଆନନ୍ଦ ଅନୁଭବ କରିବେ। ତାହେଲେ ରହୁଛି ଆଜ୍ଞା, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ସୁନ୍ଦର ଭାବରେ ଭଲ ଲାଗିବ।